ଗୁଡ୍ ଇଭିନିଂ ପିଲାମାନେ, ୟର୍ସ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ସମସ୍ତ ପରୀକ୍ଷାରେ ଆସୁଥିବା ସିଲାବସ୍ ଗୁଡ଼ିକୁ ଜାଣିବା ଏବଂ ଆଜି ତା'ର ଫାର୍ଷ୍ଟ ଚାପ୍ଟର ବର୍ଣ୍ଣ, ଲିପି ଓ ବର୍ଣ୍ଣମାଳାକୁ ପଢ଼ିବା, ବୁଝିବା ଏବଂ ଶେଷରେ କିଛି କୋଶ୍ଚେନ୍କୁ ଡିସ୍କସନ୍ କରିବା। ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଚାଲ ଆମେ ଆରମ୍ଭ କରିବା ଆଜିକାର ପାଠ। କ'ଣ କ'ଣ ସିଲାବସ୍ ତୁମମାନଙ୍କର ଆସୁଛି ଏକ୍ଜାମରେ ଦେଖ। ତୁମମାନଙ୍କର ଫାଷ୍ଟ ଆସୁଛି କୋଶ୍ଚେନ୍, ଏଇଥିରୁ ଆସୁଛି। କେଉଁଥିରୁ ନା ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳାରୁ କୋଶ୍ଚେନ୍ ଆସୁଛି। ସିଲାବସ୍ ତୁମର ଅଛି ମାତ୍ରା, ଫଳା ଓ ଯୁକ୍ତାକ୍ଷର, ଶବ୍ଦ ବିଭାଗ, ବାକ୍ୟ ଓ ପଦର ଶ୍ରେଣୀ ବିଭାଗ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, କାରକ, ବୁଝିଲା? ତା ସହିତ ତମାନଙ୍କର ଆସୁଛି ଆହୁରି କ'ଣ? ବିଭକ୍ତି। ବିଭକ୍ତି ଆସୁଛି, ବୁଝିଲା? ବିଭକ୍ତି ତମାନଙ୍କର ଆସୁଛି, ବିଭକ୍ତି, ଅବ୍ୟୟ, ଏଗୁଡ଼ା ସବୁ କ୍ରିୟା, ଉପସର୍ଗ। ନେକ୍ସଟ ତମାନଙ୍କର ଆସୁଛି ସମାସ, ବୁଝିଲା? ସମାସ ଆସୁଛି ତମାନଙ୍କର, ସମାସ ଆସୁଛି, କୃଦନ୍ତ ଆସୁଛି, ତଦ୍ଧିତ ଆସୁଛି, ପଦ ପରିବର୍ତ୍ତନ, ବାକ୍ୟର ଲକ୍ଷଣ, ଆଚ୍ଛା, ବାକ୍ୟର ଶ୍ରେଣୀ ବିଭାଗ ଆସୁଛି। ନେକ୍ସଟ ତମାନଙ୍କର ଆସୁଛି, ହଁ, ତମାନଙ୍କର ଆସୁଛି କ'ଣ? ଯେଉଁ ଯୁଗ୍ମ ଶବ୍ଦ ବି ଆସୁଛି, ବିପରୀତ ଶବ୍ଦ, ସମଚାରିତ ଶବ୍ଦ। ଆଉ କ'ଣ ଆସୁଛି ତମାନଙ୍କର ନା ଆଉ ଗୋଟେ ଆସୁଛି ଯେ ରୂଢ଼ି, ଅଳଙ୍କାର, ଅଶୁଦ୍ଧି ସଂଶୋଧନ, ରୂଢ଼ି, ଓଡ଼ିଆ ଲୋକବାଣୀ, ଛନ୍ଦ ଓ ଅଳଙ୍କାର। ଏତିକି ହେଉଛି ତୁମର ସିଲାବସ୍। ଏ ସିଲାବସ୍ଟାକୁ ଆମେ ଏଇ ଡେଲି ଗୋଟେ ଗୋଟେ ଭିଡ଼ିଓ କରିକି ତା ସହିତ କନସେପ୍ଟ ବୁଝିବା ସହିତ ଆମେ ପୁରା କ୍ୱେଶ୍ଚନ୍ କରିବା ଏବଂ ପୁରା ସିଲାବସ୍ଟିକୁ ଆମେ କ'ଣ କରିବା, ଏଇଠି କମ୍ପ୍ଲିଟ୍ କରିବା, ବୁଝିହେଲା? ତାହେଲେ ଆଜି ତୁମମାନଙ୍କ ପାଇଁ କ'ଣ ଅଛି ନା ଆଜି ତୁମମାନଙ୍କ ପାଇଁ ଅଛି ଧ୍ୱନି, ବର୍ଣ୍ଣ, ଲିପି ଆଉ ବର୍ଣ୍ଣମାଳା, ବୁଝିହେଲା? ଆଚ୍ଛା, ଯିବା ଆମେ କ'ଣ ଅଛି ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଧ୍ୱନି କାହାକୁ କୁହନ୍ତି। ଦେଖ, ଧ୍ୱନି କାହାକୁ କୁହାଯାଏ ନା ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୟ ହେଉଛି ଭାଷା। ଭାଷା ମଧ୍ୟ ପ୍ରକାଶର ପ୍ରଧାନ ମାଧ୍ୟମ। ଆମ ମୁଖରୁ ଯେଉଁ ଶବ୍ଦ ଗୁଡ଼ା ବାହାରୁଛି, ସେଗୁଡ଼ାକୁ ଆମେ କ'ଣ କହୁଛେ? ଧ୍ୱନି ବୋଲି କହୁଛେ। ଆଉ ଧ୍ୱନି ମାନଙ୍କର ଲିଖିତ ରୂପକୁ ଆମେ କ'ଣ କହୁଛେ? ବର୍ଣ୍ଣ କହୁଛେ, ବୁଝିହେଲା? ଧ୍ୱନିର ଲିଖିତ ରୂପକୁ କ'ଣ କହିବା ଆମେ? ବର୍ଣ୍ଣ ବୋଲି କହିବା, ବୁଝିହେଲା? ଧ୍ୱନିକୁ ଯେତେବେଳେ ଆମେ କ'ଣ କରୁଛେ, ଲେଖୁଛେ, ଲିଖିତ ରୂପଟାକୁ ବର୍ଣ୍ଣ କହିବା, ବୁଝିହେଲା? ଆଉ ଧ୍ୱନିର ଯେଉଁ କ'ଣ ହେଉଛି, ବର୍ଣ୍ଣମାନଙ୍କର ବା ଧ୍ୱନିମାନଙ୍କର ଯେଉଁ ଲିଖନର ଯେଉଁ ସଂକେତଟାକୁ ଆମେ କ'ଣ କହୁଛେ? ଲିପି, ବୁଝିହେଲା? ସଂକେତ ଗୁଡ଼ାକୁ ଆମେ କ'ଣ କହୁଛେ? ଲିପି କହୁଛେ। ତାହେଲେ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ଧ୍ୱନି କାହାକୁ କହିବା ଆମେ ନା ମୁଖ ନିଃସୃତ ବାଣୀକୁ ଆମେ ଧ୍ୱନି କହିବା। ଆଉ ଧ୍ୱନିର ସଂକେତ, ଯେଉଁ ଧ୍ୱନିମାନଙ୍କର ଲିଖନ ସଂକେତ ହେଉଛି, ଆମେ ତାକୁ କହିବା କ'ଣ? ଲିପି ବୋଲି କହିବା, ବୁଝିହେଲା? ତିନିଟା ଜିନିଷ ମନେ ରହିଲା। ନେକ୍ସଟ ଗୋଟେ ଆସିବ କ'ଣ ନା ଯେଉଁ ଓଡ଼ିଆ ଭାଷାରେ କ'ଣ ଅଛି ନା ଓଡ଼ିଆ ଭାଷାରେ ଟୋଟାଲ 50ଟି ବର୍ଣ୍ଣମାଳା ଅଛି। କେତେଟା ଅଛି? 50ଟି ବର୍ଣ୍ଣ ଅଛି, ବୁଝିଲା? 50ଟି ବର୍ଣ୍ଣ ଅଛି। କ'ଣ କ'ଣ ବର୍ଣ୍ଣ ଏଇଠି ସବୁ ଦେଖିପାରିବ ତୁମେମାନେ। ସେଇଭଳିଆ ବର୍ଣ୍ଣମାଳା ବିଭାଗୀକରଣ କରାହେଇଛି ନା ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ଦୁଇ ଭାଗରେ ବିଭକ୍ତ କରାହେଇଛି? ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଦୁଇ ଭାଗରେ ବିଭକ୍ତ କରାହେଇଛି ବର୍ଣ୍ଣମାଳାକୁ, ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଫାର୍ଷ୍ଟ ଆମେ ପଢ଼ିବା ସ୍ୱରବର୍ଣ୍ଣ କାହାକୁ କହିବା ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଉନଥିବେ, ବୁଝିହେଲା? ତାହେଲେ ସ୍ୱର, ଓଡ଼ିଆ ଭାଷାରେ କେତେଟା ସ୍ୱରବର୍ଣ୍ଣ ଅଛି ନା 11ଟା ସ୍ୱରବର୍ଣ୍ଣ ଅଛି। କେତେଟା? 11ଟା। କ'ଣ କ'ଣ? ଅ, ଆ, ହର୍ଷେଇ, ହର୍ଷେଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ବୁଝିହେଲା? 11ଟା ହେଉଛି ସ୍ୱର ବର୍ଣ୍ଣ ଅଛି। ସେଇଭଳିଆ ଯିବା, କ'ଣ ହେଉଛି ନା ସ୍ୱରବର୍ଣ୍ଣକୁ ପୁଣି କ'ଣ କରାହେଇଛି ନା ଦୁଇ ଭାଗରେ ବିଭକ୍ତ କରାହେଇଛି। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଉଛି କେତେଟା? ଚାରିଟା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ହେଉଛି କେତେଟା ନା ଚାରିଟା ଗଲେ ଆଉ କେତେଟା ରହିଲା? ସାତଟା। 11ଟା ନା ସାତଟା? ସାତଟା ହେଉଛି ଦୀର୍ଘ ସ୍ୱର। ବୁଝିହେଲା? ସେଇଭଳିଆ ତୁମକୁ ଯଦି ପରୀକ୍ଷାରେ ପଚାରେ ସ୍ୱର ଧ୍ୱନି କେତୋଟି ନା ସ୍ୱର ଧ୍ୱନି ହେଉଛି ଆଠଟି। ସ୍ୱରଧ୍ୱନି କେତେଟା ନା ଆଠଟା ସ୍ୱରଧ୍ୱନି। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ବ୍ୟଞ୍ଜନ ବର୍ଣ୍ଣ। ଦେଖ, ବ୍ୟଞ୍ଜନ ବର୍ଣ୍ଣ କ'ଣ ଆସିଲା ନା ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଇଛି? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଅର୍ଥାତ୍ ସ୍ୱରବର୍ଣ୍ଣ ସହିତ ସେମାନେ କ'ଣ ହେଇଥାନ୍ତି? ସଂଯୁକ୍ତ ହେଇକି ଥାଆନ୍ତି। ସେଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେଟା? 39ଟା। କେତେଟା ବ୍ୟଞ୍ଜନ ବର୍ଣ୍ଣ ନା ଆମର ବର୍ଣ୍ଣ କେତେଟା ବ୍ୟଞ୍ଜନ ଓଡ଼ିଆରେ ନା 39ଟା ବ୍ୟଞ୍ଜନ ବର୍ଣ୍ଣ ଅଛି। ବୁଝିଲା? ଏଇ ଦେଖାହେଇଛି, ଦେଖ, ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ା ସବୁ। ନେକ୍ସଟ ଆସିବା କହିବା ବ୍ୟଞ୍ଜନ ବର୍ଣ୍ଣର ଯେଉଁ ପ୍ରକାର ଭେଦ। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବୁଝିଲା? ଆଚ୍ଛା, ବର୍ଗୀୟ ବ୍ୟଞ୍ଜନ ହେଉଛି କ'ଣ ହେଉଛି ଦେଖ, ଏଇଟା ହେଉଛି ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନଟା ହେଉଛି 25ଟା। 25ଟା ବର୍ଣ୍ଣକୁ ଆମେ ବର୍ଗୀୟ ବ୍ୟଞ୍ଜନ କହୁଛେ। 25ଟା ବର୍ଗୀୟ ବ୍ୟଞ୍ଜନ ଅଛି। କ'ଣ କ'ଣ 25ଟା ବର୍ଗୀୟ ବ୍ୟଞ୍ଜନ ଦେଖିବା ଆମେ। 25ଟା ବର୍ଗୀୟ ବ୍ୟଞ୍ଜନ କ'ଣ ଅଛି ଦେଖ। ଦେଖ, ଫାଷ୍ଟ ହେଉଛି କ'ଣ? କ ପାଖରୁ ଆରମ୍ଭ ହେଲା। ଏଇଟା ବ୍ୟଞ୍ଜନ ବର୍ଣ୍ଣ ନା, କ ପାଖରୁ ଆରମ୍ଭ ହେଲା। ଦେଖ, କ ପାଖରୁ ଯେଉଁ ଆରମ୍ଭ ହେଲା, କ ବର୍ଗ ଆସିଲା, ସେ ତାକୁ କ ବର୍ଗ କୁହାଯାଏ। କ ବର୍ଗରେ କ'ଣ ରହିଲେ? କ, ଖ, ଗ, ଘ ଆଉ ଙ, ପାଞ୍ଚଟା। ପ୍ରତି ବର୍ଗରେ କେତେଟା ରହିବ? ପାଞ୍ଚଟା। ତାହେଲେ ପାଞ୍ଚ ପାଞ୍ଚ 25ଟା ହେଲା, 25ଟା ରହିବ। ତାକୁ କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ। ତାକୁ କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ କୁହାଯାଏ। କ ବର୍ଗ, କ, ଖ, ଗ, ଘ, ଙ୍କୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ସେଇଭଳିଆ ଚ ବର୍ଗ ଆସିଲା। ଚ, ଛ, ଜ, ଝ, ନ, ଝ, ତାକୁ କ'ଣ କୁହାଯାଏ? ତାଲବ୍ୟ ବର୍ଣ୍ଣ। ବୁଝିଲା? ତାପରେ ଆସିଲା ମୂର୍ଦ୍ଧନ୍ୟ ବର୍ଣ୍ଣ। ବୁଝିଲା? ତାପରେ ଦନ୍ତ୍ୟ ବର୍ଣ୍ଣ, ତାପରେ ଓଷ୍ଠ୍ୟ ବର୍ଣ୍ଣ। ବୁଝିଲା? ଏଗୁଡ଼ାରେ କ'ଣ କ'ଣ ସବୁରେ ପାଞ୍ଚ ପାଞ୍ଚଟା ରହିବ। ବୁଝିଲା? ନେକ୍ସଟ ଯିବା ଆମେ, କ'ଣ ଅଛି ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କ'ଣ କରୁଛେ ନା ପାଞ୍ଚ ଭାଗରେ ବିଭକ୍ତ କରୁଛେ। ବୁଝିଲା? କ'ଣ କ'ଣ ପାଞ୍ଚ ଭାଗରେ ଦେଖିବା। ଦେଖ, ଗୋଟେ ହେଉଛି କ'ଣ? ଅନ୍ତସ୍ଥ ବର୍ଣ୍ଣ। ବୁଝିଲା? ଅନ୍ତସ୍ଥ ବର୍ଣ୍ଣ କେଉଁ ଗୁଡ଼ାକ କହିବା? ଦେଖ, ଅନ୍ତସ୍ଥ ବର୍ଣ୍ଣ ହେଉଛି ଯେଗୁଡ଼ା ୟ। ଦେଖ, ଅନ୍ତସ୍ଥ ବର୍ଣ୍ଣ ହେଉଛି ୟ, ୟ, ର, ଳ, ୱ, ଏଟାକୁ ଅନ୍ତସ୍ଥ ବର୍ଣ୍ଣ କହିବା। ଉଷ୍ଣ ବର୍ଣ୍ଣ କାହା କହିବା? ତାଲବ୍ୟଶ, ମୂର୍ଦ୍ଧନ୍ୟ ଆଉ ହ କୁ ଉଷ୍ଣ ବର୍ଣ୍ଣ କହିବା। ବୁଝିଲା? ଅଯୋଗବାହ ବର୍ଣ୍ଣ କାହା କହିବା ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଆକୁ କ'ଣ କହିବା ନା ଅଯୋଗବାହ ବର୍ଣ୍ଣ ବୋଲି କହିବା। ବୁଝିଲା? ନେକ୍ସଟ ଯିବା ଆମେ ଆନୁନାସିକ ବର୍ଣ୍ଣ ବା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କାହା କହିବା ନା ପ୍ରତ୍ୟେକ ବର୍ଗର ପଞ୍ଚମ, ଯେଉଁ ପ୍ରତ୍ୟେକ ବର୍ଗ ଆମେ ପଢ଼ିଲେ, ଏଇ ଯେ ପ୍ରତ୍ୟେକ ବର୍ଗ ପଢ଼ିଲେ, ସେ ପ୍ରତ୍ୟେକ ବର୍ଗର ପଞ୍ଚମ ୱାର୍ଡ଼ଟା, ଏଇ ଯେ ପଞ୍ଚମ ୱାର୍ଡ଼ ଗୁଡ଼ାକୁ, ସେଗୁଡ଼ାକୁ କ'ଣ କୁହାଯାଏ ନା ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଅନୁନାସିକ ବର୍ଣ୍ଣ, ବୁଝିଲା? ପଞ୍ଚମ ୱାର୍ଡ଼ଟାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ତା ସହିତ କ'ଣ ଅଛି ନା ଅନୁସାର, ବିସର୍ଗ, ସରି, ଅନୁସାର ଆଉ ଚନ୍ଦ୍ରବିନ୍ଦୁ, ଏଇଟାକୁ କ'ଣ ହେଉଛି ନାସିକିଆର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ତୁମମାନଙ୍କ ପାଇଁ କ'ଣ ଅଛି ନା, ସରି, ନେକ୍ସଟ କ'ଣ ଅଛି ତୁମମାନଙ୍କ ପାଇଁ ଦେଖ। ଏଇଟା ତ ଆମେ ପଢ଼ିଲେ। ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଗୋଟେ, ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ମହାପ୍ରାଣ ବ୍ୟଞ୍ଜନ। ଦେଖ, ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ, ପ୍ରାଣ ମତଲବ ବାୟୁ, ଅଳ୍ପ ପ୍ରାଣ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ଅଳ୍ପ ପ୍ରାଣ ବ୍ୟଞ୍ଜନ କେଉଁ କେଉଁ ଗୁଡ଼ା? ତାହେଲେ ପ୍ରତ୍ୟେକ ବର୍ଗ, ଯେଉଁ ବର୍ଗ ଆମେ ପଢ଼ିଲେ, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣର ଅଳ୍ପ ପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ତାହେଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ କହିବା କାହାକୁ କାହାକୁ ନା ପ୍ରଥମକୁ କହିଲେ, ଆଉ ଦ୍ୱିତୀୟକୁ କହିଲେ, ଆଉ ତୃତୀୟକୁ କହିଲେ। ପ୍ରଥମ ଆଉ ତୃତୀୟ ଆଉ ପଞ୍ଚମକୁ କହିଲେ। କ'ଣ କ'ଣ? ପ୍ରଥମ, ତୃତୀୟ ଆଉ ପଞ୍ଚମକୁ କହିଲେ। ବୁଝିଲା? ତା ସହିତ କ'ଣ ଅଛି ନା ଜ, ର, ଳ ଆଉ ୱ, ଏଗୁଡ଼ାକୁ ବି କ'ଣ କହୁଛେ ଆମେ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହୁଛେ। ମହାପ୍ରାଣ କ'ଣ ନା ଯେଉଁ ବର୍ଣ୍ଣ ମାନଙ୍କର ଉଚ୍ଚାରଣ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ ବୋଲ କୁହନ୍ତି। ବୁଝିହେଲା? ତା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କେଉଁ ଗୁଡ଼ାକ ନା ପ୍ରତ୍ୟେକ ବର୍ଗର ଯେଉଁ ପାଞ୍ଚଟା ବର୍ଗ ତୁମକୁ ଦିଆହେଲା, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବର୍ଣ୍ଣର ଅନ୍ତର୍ଗତ। ଦ୍ୱିତୀୟ ଆଉ ଚତୁର୍ଥ, ବୁଝିଲା? ଦ୍ୱିତୀୟ ଆଉ ଚତୁର୍ଥ ବୁଝିପାରୁଛ ତ? କେଉଁଗୁଡ଼ା ଦ୍ୱିତୀୟ ଚତୁର୍ଥ ବୁଝିପାରୁଛ ନା ବୁଝି ଦେଖିବିରେ? ଏଇ ଦ୍ୱିତୀୟ ଆଉ ଚତୁର୍ଥ ଦେଖ, ଦ୍ୱିତୀୟ କେଉଁଗୁଡ଼ା ନା ଏଇଗୁଡ଼ା ହେଉଛି ଦ୍ୱିତୀୟ, ବୁଝିଲା? ଚତୁର୍ଥ କେଉଁଗୁଡ଼ା? ଏଇଗୁଡ଼ା ହେଉଛି ଚତୁର୍ଥ। ଏଇଟା ହେଉଛି ମହାପ୍ରାଣ ଭିତରେ ଏସବୁ ଯାଉଛି, ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଗୋଟେ ଆସିବ, ଆଉ ଗୋଟେ ତମର ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ଅଘୋଷ ଆଉ ଗୋଟେ ସଘୋଷ। ଆଚ୍ଛା, ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କାହା କହିବା? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ର ବା ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାହାକୁ ବା ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କହନ୍ତି, ବ୍ୟଞ୍ଜନ ବୋଲି କହନ୍ତି। ତାହେଲେ ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣଟାକୁ କ'ଣ କହିବା? ଅଘୋଷ ବ୍ୟଞ୍ଜନ ବୋଲି କହିବା। ତା ସହିତ ତାଲବେଶ, ମୂର୍ଧନ୍ୟଷ, ଦନ୍ତସକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା ବା ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ା ସବୁ ଅଟନ୍ତି, ବୁଝିହେଲା? ସେହିପରି ସଘୋଷ କାହା କହିବା? ସଘୋଷ ନା ଦେଖ, ସଘୋଷ ଆମେ କାହା କହିବା? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ର କମ୍ପିତ ହୋଇଥାଏ, ଅଘୋଷରେ କମ୍ପିତ ହୋଇ ନଥାଏ, ସଘୋଷରେ କମ୍ପିତ ହୋଇଥାଏ, ସେଗୁଡ଼ିକୁ କ'ଣ କୁହାଯିବ ନା ସଘୋଷ ବ୍ୟଞ୍ଜନ ବର୍ଣ୍ଣ କହିବା। ଏଟାରେ ଗଲା କ'ଣ? ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ। ଏଟାରେ ଆସିବ କ'ଣ? ଦୁଇଟା ଗଲା ପରେ ଆଉ କେଉଁଟା ରହିଲା? ତୃତୀୟ, ଚତୁର୍ଥ ଆଉ ପଞ୍ଚମ ରହିଲା ନା? ତୃତୀୟ, ଚତୁର୍ଥ, ପଞ୍ଚମ ସହିତ ଅନ୍ତସ୍ଥ ର, ଳ ଆଉ ୱ, ଏଗୁଡ଼ାକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା, ବୁଝିହେଲା? ଏତିକି ହେଉଛି ତୁମମାନଙ୍କର ଯେଉଁ ବର୍ଣ୍ଣ, ଧ୍ୱନି ଆଉ ଲିପି ଆଉ ବର୍ଣ୍ଣମାଳା ଭିତରେ ଏତିକି ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କ ପାଇଁ। ଆସ ଆମେ ଏଥିରୁ କ'ଣ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା, ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, ଦେଖ କ'ଣ କ୍ୱେଶ୍ଚନ୍ ଅଛି। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ଯୌଗିକ ବ୍ୟଞ୍ଜନ ବର୍ଣ୍ଣକୁ ଚିହ୍ନାଅ। ଆ ଭିତରୁ ଯୌଗିକ ବ୍ୟଞ୍ଜନ ବର୍ଣ୍ଣ କେଉଁଟା? କ୍ଷ। କ୍ଷଟା ହେଉଛି ଆ ଭିତରେ ଯୌଗିକ ବ୍ୟଞ୍ଜନ ବର୍ଣ୍ଣ, ବୁଝିହେଲା? ସେଇଭଳିଆ ସେକେଣ୍ଡ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଅଛି କ'ଣ କହନ୍ତି? ମ, ଦନ୍ତେନ, ମୁଦ୍ରଣ ଆଉ ଡ ନାସିକ୍ୟ ଧ୍ୱନିକୁ କ'ଣ କୁହାଯାଏ? ମ, ଦନ୍ତେନ, ମୁଦ୍ରଣ ଆଉ ଡ ନାସିକ୍ୟ ଧ୍ୱନିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଧ୍ୱନି ଗ୍ରାମ ବୋଲି କୁହାଯାଏ। କ'ଣ କୁହାଯାଏ? ଧ୍ୱନି ଗ୍ରାମ ବୋଲି କୁହାଯାଏ, ବୁଝିହେଲା? ନେକ୍ସଟ ଆସିଲା, ଉଷ୍ଣବର୍ଣ୍ଣ କେତେ ଗୋଟି ଅଟେ? ଉଷ୍ଣବର୍ଣ୍ଣ ତୁମକୁ ପଢ଼େଇଥିଲି ଏବେ। ଉଷ୍ଣବର୍ଣ୍ଣ କୁହ, ଉଷ୍ଣବର୍ଣ୍ଣ କେତେ ଗୋଟି ଅଛି ନା ଉଷ୍ଣବର୍ଣ୍ଣ ହେଉଛି କେତେଟା? ଉଷ୍ଣବର୍ଣ୍ଣ ତୁମକୁ ଏବେ ପଢ଼େଇ ଗଲି, କୁହରେ ଉଷ୍ଣବର୍ଣ୍ଣ କେତେଟା? ଉଷ୍ଣବର୍ଣ୍ଣ ହେଉଛି ଚାରିଟା। କ'ଣ କ'ଣ ସେ ଚାରିଟା ନା ତାଲିବେଶ, ମୂର୍ଧନ୍ୟ ଦନ୍ତ୍ୟ ଆଉ ହ, ଏଇ ଚାରିଟା ହେଉଛି ଉଷ୍ଣବର୍ଣ୍ଣ, ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ଧ୍ୱନିମାନଙ୍କ ମଧ୍ୟରୁ ଶୁଦ୍ଧ ସ୍ୱରଧ୍ୱନିକୁ ସୂଚାଅ। ଆ ଭିତରେ କେଉଁଟା ଶୁଦ୍ଧ ସ୍ୱରଧ୍ୱନି କୁହ? ଆ ଭିତରେ କେଉଁଟା ଶୁଦ୍ଧ ସ୍ୱରଧ୍ୱନି? ଓ, ହର୍ଷେଇ, ଏ ଆଉ ଔ, କେଉଁଟା ଶୁଦ୍ଧ ସ୍ୱରଧ୍ୱନି? ଆ ଭିତରେ ଆନ୍ସର୍ ଆସିବ ଏ, ଅପସନ୍ ନମ୍ବର ସି, ଏଟା ହେଉଛି ଶୁଦ୍ଧ ସ୍ୱରଧ୍ୱନି। 4 ନମ୍ବର ଯିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ବର୍ଣ୍ଣ ଗୁଡ଼ିକୁ ଶୁଦ୍ଧ ସ୍ୱରଧ୍ୱନି କୁହାଯାଏ? କେଉଁ ବର୍ଣ୍ଣ ଗୁଡ଼ିକୁ ଶୁଦ୍ଧ ସ୍ୱରଧ୍ୱନି କୁହାଯାଏ? ଅପସନ୍ ନମ୍ବର ହେଉଛି ବି ରାଇଟ୍ ଆନ୍ସର୍। ଏ ଆଉ ଐକୁ ଶୁଦ୍ଧ ସ୍ୱରଧ୍ୱନି ବୋଲି କୁହାଯାଏ। ନେକ୍ସଟ ଯିବା। କ୍ୱେଶ୍ଚନ୍ ହେଉଛି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଗୁଡ଼ିକୁ କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ, ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ଅଘୋଷ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। କ'ଣ କୁହାଯାଏ ରେ କୁହ? ପଢ଼େଇଥିଲି ପରା ତୁମକୁ। କ'ଣ କୁହାଯାଏ କୁହ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ କ'ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୁଝିହେଲା? ନେକ୍ସଟ, ଓ ଗୋଟିଏ କେଉଁ ଧ୍ୱନି ସୂଚାଅ? ଓ ଗୋଟିଏ କେଉଁ ଧ୍ୱନି ସୂଚାଅ? ଓଟା କେଉଁ ଧ୍ୱନି କୁହ? ଅର୍ଦ୍ଧ ବିବୃତ ଧ୍ୱନି। ଅ ହେଉଛି କ'ଣ ନା ଅର୍ଦ୍ଧ ବିବୃତ ଧ୍ୱନି। 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ମୁଦ୍ରଣ ଗୋଟିଏ କେଉଁ ଧ୍ୱନି ସୂଚାଅ? ମୁଦ୍ରଣ କେଉଁଟା? କେଉଁ ଧ୍ୱନିରେ ମୁଦ୍ରଣ କୁହ? ମୁଦ୍ରଣଟା କେଉଁ ଧ୍ୱନି? ତମକୁ ଯେଉଁ ପଢ଼େଇଲି ତା ଭିତରେ ଅଛି, କୁହ ମୁଦ୍ରଣଟା କେଉଁ ଧ୍ୱନି? କେଉଁ ଧ୍ୱନି? ନାସିକ୍ୟ ଧ୍ୱନି, ବୁଝିଲା? ନାସିକ୍ୟ ଧ୍ୱନି ହେଉଛି ମୁଦ୍ରଣ, ବୁଝିଲା? ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ୍। ନ କେଉଁ ବର୍ଗର ଧ୍ୱନି ନିର୍ଣ୍ଣୟ କର। ଏବେ ଆସିଲା ନଅଟା ହେଉଛି କେଉଁ ବର୍ଗର ଧ୍ୱନି। ନଅଟା ମୁଁ ବର୍ଗ ତୁମକୁ ପଢ଼େଇଥିଲି, ପାଞ୍ଚଟା ବର୍ଗ, ବୁଝିଲା?
କ'ଣ କ'ଣ ସେ ପାଞ୍ଚଟା ବର୍ଗ କହିଲ? କ ବର୍ଗ, ବୁଝିଲା? ଆଉ ଗୋଟେ ଚ ବର୍ଗ, ଟ ବର୍ଗ, ବୁଝିଲା? ତ ବର୍ଗ ଆଉ ପ ବର୍ଗ। ପ୍ରତିଟା ପାଞ୍ଚଟା ପାଞ୍ଚଟା ନା? ୟାରେ ପାଞ୍ଚଟା, ୟାରେ ପାଞ୍ଚଟା, ୟାରେ ପାଞ୍ଚଟା, ୟାରେ ପାଞ୍ଚଟା, ୟାରେ ପାଞ୍ଚଟା। କାଉଣ୍ଟ କରିଦିଅ, ପାଞ୍ଚ ପାଞ୍ଚଟା ବର୍ଣ୍ଣ, କ, ଖ, ଗ, ଘ, ଙ। ତାହେଲେ ଆମର ଆସିଛି ଦନ୍ତେନ। ଦନ୍ତେନଟା କେଉଁ ବର୍ଗ ଭିତରେ ଆସିବ? କେଉଁ ବର୍ଗ ଭିତରେ ଆସିବ ଦନ୍ତେନଟା? ତ ବର୍ଗ ଭିତରେ ଆସିବ। ତ ବର୍ଗ କ'ଣ ଆସିବ ନା ତ, ଥ, ଦ, ଧ ଆଉ ଦନ୍ତେନ, ବୁଝିଲା? ପାଞ୍ଚଟା ରହିବ ନା? ତ, ଥ, ଦ, ଧ, ଦନ୍ତେନ, ଯେଟାକୁ ଆମେ କ'ଣ କହୁଛେ? ଦନ୍ତ୍ୟ ବର୍ଣ୍ଣ ବୋଲି ଆମେ କହୁଛେ, ଦନ୍ତ୍ୟ ବର୍ଣ୍ଣ, ବୁଝିଲା? ଯେଟାକୁ ଆମେ କ'ଣ କହୁଛେ ନା ଦନ୍ତ୍ୟ ବର୍ଣ୍ଣ ବୋଲି କହୁଛେ, ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ନିମ୍ନୋକ୍ତ ବର୍ଣ୍ଣ ମଧ୍ୟରୁ ସମ୍ବୃତ ଧ୍ୱନିକୁ ଚିହ୍ନ। ଆ ଭିତରେ କେଉଁଟା ହେଉଛି ସମ୍ବୃତ ଧ୍ୱନି? କେଉଁଟାରେ? ହର୍ଷେଇ। ହର୍ଷେଇଟା ହେଉଛି ସମ୍ପୃକ୍ତ ଧ୍ୱନି, ବୁଝିହେଲା? ଏଇଟା ହେଉଛି 10 ନମ୍ବର ଏ। ଏ ହେଉଛି ରାଇଟ୍ ଆନ୍ସର୍ 10 ନମ୍ବର କ୍ୱେଶ୍ଚନ୍ର। ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ତୁମମାନଙ୍କ ପାଇଁ। ନିମ୍ନୋକ୍ତ ବର୍ଣ୍ଣ ମଧ୍ୟରୁ କେଉଁଟା ବିବୃତ ଧ୍ୱନି ଚିହ୍ନ? ଆ ଭିତରେ କେଉଁଟା ବିବୃତ ଧ୍ୱନି? ବିବୃତ ଧ୍ୱନି କେଉଁଟା? ଓ। ଓଟା ହେଉଛି ବିବୃତ ଧ୍ୱନି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। 12 ନମ୍ବର ଦେଖ, ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା କେତେଟା? ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା କେତେଟା ନା ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା, ଯେଉଁ ସ୍ୱରଧ୍ୱନି ସଂଖ୍ୟା କେତେଟା ନା ଆଠଟା। ସ୍ୱରବର୍ଣ୍ଣର ଧ୍ୱନି ସଂଖ୍ୟା ହେଉଛି କେତେଟା? ଆଠଟା। ଏଠି ଅପସନ୍ ନାହିଁ, ରାଇଟ୍ ଆନ୍ସର୍ ଆସିବ 8, ବୁଝିଲା? ଆଠଟା ହେଉଛି ସ୍ୱରଧ୍ୱନି। ସ୍ୱରଧ୍ୱନି ହେଉଛି ଆଠଟା, ବୁଝିଲା? ନେକ୍ସଟ, ଓଡ଼ିଆରେ ସର୍ବମୋଟ ଡେସ୍ଟି ବର୍ଣ୍ଣ ବ୍ୟବହୃତ ହୋଇଛି। ଓଡ଼ିଆରେ କେତୋଟି ବର୍ଣ୍ଣ ବ୍ୟବହୃତ ହୋଇଛି ସର୍ବମୋଟ ନା ଓଡ଼ିଆରେ ସର୍ବମୋଟ 50ଟି ବର୍ଣ୍ଣ ବ୍ୟବହୃତ ହୋଇଛି, ବୁଝିଲା? ଏଠି ଯେହେତୁ ତୁମର ଦେଇନି ଅପସନ୍ରେ 49ଟି ଅଛି, ସେଥିପାଇଁ 49 ହିଁ ରାଇଟ୍ ଆନ୍ସର୍ ହେଉଛି। କିନ୍ତୁ ଏଠି କ'ଣ ଆସିବ? ଯଦି 50ଟା ଥିବ ତାହେଲେ 50 ଲେଖିବ, 50ଟି ବର୍ଣ୍ଣ ବ୍ୟବହୃତ ହେଉଛି, ବୁଝିହେଲା? ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ମୂର୍ଧନ୍ୟ ବର୍ଣ୍ଣକୁ ସୂଚାଅ। ଯେଟା ମୁଁ କହିଲି କ'ଣ? କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଆ ଭିତରୁ କେଉଁଟା ମୂର୍ଧନ୍ୟ ବର୍ଣ୍ଣ କୁହ? କେଉଁଟା କୁହରେ, କୁହ କେଉଁଟା ଆ ଭିତରେ? ଆ ଭିତରେ ହେଉଛି ଠ। ଠଟା ହେଉଛି ମୂର୍ଧନ୍ୟ ବର୍ଣ୍ଣ, ବୁଝିଲା? Option number A right answer. Next ଯିବା, ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ତୁମର କ'ଣ ଅଛି? ଯେଉଁ ଧ୍ୱନି ଉଚ୍ଚାରଣରେ ଅଗ୍ରଜିହ୍ୱା ଦାନ୍ତମୂଳକୁ ଆଘାତ କରେ ତାହାକୁ କେଉଁ ଧ୍ୱନି କୁହାଯାଏ? ଯେଉଁ ଧ୍ୱନି କ'ଣ କରେ ନା ଉଚ୍ଚାରଣ ସମୟରେ ଅଗ୍ରଜିହ୍ୱା ଦାନ୍ତମୂଳକୁ କ'ଣ କରେ? ଆଘାତ କରେ, ତାହାକୁ କେଉଁ ଧ୍ୱନି କୁହାଯାଏ? ତାହାକୁ କ'ଣ କୁହାଯାଏ ରେ? କୁହରେ, ତାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଆଉ ବି ଦୁଇଟାକ ରାଇଟ୍। ଏ ଆଉ ବି, ତାହେଲେ କ'ଣ ଆସିବ? ଉଭୟ ଏ ଆଉ ବି ଠିକ୍। ତାକୁ ଲୁଣ୍ଠିତ ବି କୁହାଯାଏ, ଲଡ଼ିତ ବି କୁହାଯାଏ। ନେକ୍ସଟ ଆସିଲା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ବର୍ଗ କୁହାଯାଏ? ଦେଖ, ତୁମକୁ ମାନଙ୍କୁ ପଢ଼େଇଥିଲି, ଦ୍ୱିତୀୟ ଓ ଚତୁର୍ଥକୁ କ'ଣ କୁହାଯାଏ? ମହାପ୍ରାଣ ବୋଲି କୁହାଯାଏ। ପଢ଼େଇଥିଲି ନା, ଅଳ୍ପ ପ୍ରାଣ, ମହାପ୍ରାଣ, ବୁଝିହେଲା? ନେକ୍ସଟ 17 ନମ୍ବର ଯିବା। ନିମ୍ନଲିଖିତ ବର୍ଣ୍ଣ ମଧ୍ୟରୁ ଅର୍ଦ୍ଧ ବ୍ୟଞ୍ଜନ ବର୍ଣ୍ଣକୁ ସୂଚିତ କର। ଆ ଭିତରେ କେଉଁଟା ହେଉଛି ଅର୍ଦ୍ଧ ବ୍ୟଞ୍ଜନ ବର୍ଣ୍ଣ? ୟ। ୟଟା ହେଉଛି ଅର୍ଦ୍ଧ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅନୁନାସିକ ଧ୍ୱନିକୁ ଚିହ୍ନଟ କର। ଅନୁନାସିକ ଧ୍ୱନି କ'ଣ କ'ଣ ନା ପ୍ରତ୍ୟେକ ବର୍ଗର କ'ଣ ହେଇଛି? ପଞ୍ଚମଟା ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ନା, ପଞ୍ଚମ ବର୍ଣ୍ଣଟା, ପଞ୍ଚମ ବର୍ଣ୍ଣ ସେଟାକୁ ଅନୁନାସିକ। ଆ ଭିତରୁ କେଉଁଟା ଅନୁନାସିକ ଧ୍ୱନିକୁ ଚିହ୍ନଟ କର କୁହ। ଅନୁନାସିକ ବର୍ଣ୍ଣ କେଉଁଟା? ଏଠି ବର୍ଣ୍ଣ ଆସିବ, ଅନୁନାସିକ ବର୍ଣ୍ଣ ଲେଖିବ, ମିଷ୍ଟେକ୍ ଟିକେ ହେଇଛି। ଆ ଭିତରୁ ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅନୁନାସିକ ବର୍ଣ୍ଣକୁ ଚିହ୍ନଟ କର। କେଉଁଟା ଅନୁନାସିକ ବର୍ଣ୍ଣ ନୁହେଁ ଆସିବ। କ୍ୱେଶ୍ଚନ୍ ଟିକେ ଭୁଲ ଅଛି ରେ। ଅନୁନାସିକ ବର୍ଣ୍ଣ ଆ ଭିତରେ କେଉଁଟା ନୁହେଁ? ମଟା ଅନୁନାସିକ ବର୍ଣ୍ଣ, ବୁଝିଲା? ରଞ୍ଜନଟା ବି ବର୍ଣ୍ଣ, ନଟା ବି ବର୍ଣ୍ଣ, ଲଟା ବର୍ଣ୍ଣ ନୁହଁ। ଆନ୍ସର୍ ଆସିବ ଲ, ବୁଝିଲା? ଲଟା ରାଇଟ୍ ଆନ୍ସର୍ ହେବ। ନେକ୍ସଟ 19 ନମ୍ବର, ମୁଦ୍ରଣ ଗୋଟିଏ କେଉଁ ଧ୍ୱନି ସୂଚାଅ? ମୁଦ୍ରଣ କ'ଣ ଧ୍ୱନି ନା ମୁଦ୍ରଣ ଗୋଟେ ନାସିକ୍ୟ ଧ୍ୱନି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, 20 ନମ୍ବର କ୍ୱେଶ୍ଚନ୍, ଝ କେଉଁ ବର୍ଗର ଧ୍ୱନି ନିର୍ଣ୍ଣୟ କର। ଝଟା କେଉଁ ବର୍ଗର? ଝଟା ମନେ ପକାଅ, କେଉଁ ବର୍ଗର ଆସିବ ଝଟା?
ଝଟା କେଉଁ ବର୍ଗରେ ଆସିବ ରେ? ମନେ ପକାଅ, କେଉଁ ବର୍ଗରେ ଆସିବ? ଚ ବର୍ଗର। ଝଟା ଆସିବ କେଉଁ ବର୍ଗର ନା ଚ ବର୍ଗର ଆସିବ। ବୁଝିଲା? ଚ ବର୍ଗର। ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍ 20 ନମ୍ବର। ୟ କେଉଁ ଧ୍ୱନି ସୂଚାଅ? ୟଟା କେଉଁ ଧ୍ୱନି? ଅର୍ଦ୍ଧସ୍ୱର ଧ୍ୱନି। ୟଟା ଆସିବ ଅର୍ଦ୍ଧସ୍ୱର ଧ୍ୱନି ୟ। ବୁଝିଲା? 22 ନମ୍ବର କ୍ୱେଶ୍ଚନ୍ ଯିବା। ଓ କେଉଁ ବର୍ଣ୍ଣ ସୂଚାଅ? ଓଟା କେଉଁ ବର୍ଣ୍ଣରେ? ଓଟା ହେଉଛି ଅର୍ଦ୍ଧ ସମ୍ବୃତ ବର୍ଣ୍ଣ। ଓଟା ଆସିବ କ'ଣ? ଅର୍ଦ୍ଧ ସମ୍ବୃତ ବର୍ଣ୍ଣ ଓ। 23 ନମ୍ବର କ୍ୱେଶ୍ଚନ୍, ଚ କେଉଁ ବର୍ଗର ସୂଚାଅ? ଚଟା କେଉଁ ବର୍ଗର? ଚଟା କେଉଁ ବର୍ଗରେ? ଚଟା ସେ ଚ ବର୍ଗର ହେବ ନା କେଉଁ ବର୍ଗର ହେବ? ଚଟା ଚରୁ ଷ୍ଟାର୍ଟ ହେବ ଫାଷ୍ଟ, ଯେମିତି କ, ଖ, ଗ, ଘ, ଉ। ତାପରେ ଆରମ୍ଭ ହେଲା, ପାଞ୍ଚଟା ଗଲା ପରେ ଆଉ ପାଞ୍ଚଟା ହେବ ନା? ଚ, ଛ, ବର୍ଗଜ, ଝ, ନିୟ, ଇଏ ଆସିଲା ପାଞ୍ଚଟା। ବୁଝିଲା? ଏଇଟା ଚ ବର୍ଗ। ତାହେଲେ ଚଟା କେଉଁ ବର୍ଗ ଯିବ ନା ଚ ବର୍ଗରେ ଯିବ। ଆଚ୍ଛା, 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ମୁଖମଣ୍ଡଳରୁ ଅଧିକ ବାୟୁ ନିର୍ଗତ ହୋଇଥାଏ, ସେଗୁଡ଼ିକୁ କେଉଁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି? ମୁଖମଣ୍ଡଳରୁ ଅଧିକ ବାୟୁ ନିର୍ଗତ ହୋଇଥାଏ, ତା କ'ଣ କହନ୍ତି ରେ? ସ୍ପର୍ଶ ବର୍ଣ୍ଣ ନା ମହାପ୍ରାଣ ନା ଅଳ୍ପ ପ୍ରାଣ ନା ଅଯୋଗବାହ? କୁହ, କେଉଁଟା ହେବ? ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ମୁଖମଣ୍ଡଳରୁ ଅଧିକ ବାୟୁ ନିର୍ଗତ ହୋଇଥାଏ, ତା କ'ଣ କୁହେ? କୁହ, ତା କ'ଣ କୁହାଯାଏ? ଅଯୋଗବାହ କୁହାଯାଏ। ତାକୁ କ'ଣ କୁହାଯାଏ? ଅଯୋଗବାହ ବ୍ୟଞ୍ଜନ ବର୍ଣ୍ଣ ବୋଲି ତାକୁ କୁହାଯାଏ। ନେକ୍ସଟ, ଳ କେଉଁ ଧ୍ୱନି ସୂଚକ? କାକଲ୍ୟ, ଲୁଣ୍ଠିତ, ପାର୍ଶ୍ୱିକ ଧ୍ୱନି, ପାର୍ଶ୍ୱିକ ଧ୍ୱନି, ସ୍ୱର ଧ୍ୱନି। ଲଟା କ'ଣ? ଅଳଟା ହେଉଛି କ'ଣ? ପାର୍ଶ୍ୱିକ ଧ୍ୱନି। ବୁଝିହେଲା? ଆମେ ଏଇ 25ଟା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଡିସ୍କସ୍ କରୁଛୁ। ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ପାଇଁ ପୁଣି ସେକେଣ୍ଡ ଯେଉଁ ସିଲାବସ୍ ଆମେ କରିଛେ, ସେ ସିଲାବସ୍ରୁ ପୁଣି ଗୋଟେ ଚାପ୍ଟର ନେବା। ସେ ଚାପ୍ଟରରେ ପୁଣି ତାକୁ ଡିସ୍କସନ୍ କରିବା। ଡିସ୍କସନ୍ ପରେ ପୁଣି କ'ଣ କରିବା ନା କିଛି କ୍ୱେଶ୍ଚନ୍ ତା ଭିତରୁ ଦେବା ତୁମମାନଙ୍କୁ। ବୁଝିହେଲା? ଧନ୍ୟବାଦ।